ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ସରକାର ଏବେ ସିଧାସଳଖ ଚାଇନା ସରକାରକୁ କହିଛନ୍ତି କି ଶ୍ରୀଲଙ୍କାରେ ଯେତକ ଚାଇନିଜ୍ ୱାର୍କର ଅଛନ୍ତି, ଚାଇନିଜ୍ ଇଞ୍ଜିନିୟର ଅଛନ୍ତି, କାମ କରୁଥିବା ଲୋକ ବା ଇଞ୍ଜିନିୟର ଲୋକ, ସେମାନେ ମିଲିଟାରୀ ଡ୍ରେସ୍ ପିନ୍ଧିପାରିବେ ନାହିଁ। ଯେମିତି ଗୋଟେ ସାଧା ସିଧା ଡ୍ରେସ୍ ପିନ୍ଧିବା ଦରକାର, ସେମିତି ଜନସାଧାରଣଙ୍କ ଭଳି ପୋଷାକ ପରିଧାନ କରନ୍ତୁ। ମିଲିଟାରୀ ପୋଷାକ ଦେଖି ଲୋକମାନଙ୍କ ମଧ୍ୟରେ ଏକ ଭିନ୍ନ ଭାବନା ସୃଷ୍ଟି ହେଉଛି। ଏହାକୁ ଆଡ଼େଇ ଯିବା ପାଇଁ ଚୀନ ସରକାରକୁ ଶ୍ରୀଲଙ୍କା ସରକାର ଏବେ ସିଧାସଳଖ କହିଛନ୍ତି। ପ୍ରଶ୍ନ ଉଠୁଛି, ଏଭଳି କହିବାର କାରଣ କ'ଣ? ଏହା କି ଏବେ ବିସ୍ତାରବାଦୀ ନୀତିର ଗୋଟିଏ ଗୋଟିଏ ବାଳାକୁ ଚୀନ ଏକା ସାଙ୍ଗରେ ଯୋଡ଼ି ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବା ପାଇଁ ଆରମ୍ଭ କରିଦେଇଛି ପ୍ରୟାସ। ଏ ଦିଗରେ ଏହାର ଫାଶରେ ଶ୍ରୀଲଙ୍କା ମଧ୍ୟ ପଡ଼ିସାରିଛି। ପ୍ରଥମେ ଚୀନ ଶ୍ରୀଲଙ୍କାକୁ ଋଣ ଦେଲା, ହାମ୍ବନତୋଟା ପୋର୍ଟ ନିଜ ନାଁରେ ନେଇଗଲା। ତାପରେ ଏବେ ଶ୍ରୀଲଙ୍କା ସଂସଦରେ Colombo Port City Commission Bill ନାମକ ଏକ ଆଇନକୁ ପାରିତ କରାଯାଇଛି। ଏହି ଆଇନର ମୂଳ ଉଦ୍ଦେଶ୍ୟ ହେଲା କି ଅନେକ ଟଙ୍କା ଚୀନ ଠାରୁ ଶ୍ରୀଲଙ୍କା ନେବ ଏବଂ ଯେଉଁ ଚାଇନିଜ୍ କମ୍ପାନୀମାନେ ସେଠାରେ କାମ କରିବେ ଶ୍ରୀଲଙ୍କାର ବିକାଶ ପାଇଁ, ତାଙ୍କୁ ସେଇ ଟଙ୍କା ପୈଠ କରିବ। ଏ ଦିଗରେ କଲମ୍ବୋ ପୋର୍ଟ ସିଟିର ସମଗ୍ର ଅଞ୍ଚଳକୁ ଚୀନ ଅଧିକାର କରିନେଇଛି। ଏଠାରେ ଯେଉଁମାନେ ନିବେଶ କରିବେ, ବଡ଼ ବଡ଼ ନିବେଶକାରୀମାନେ ରହିବେ। ଏଠାରେ ଚୀନର ଟଙ୍କା ଚାଲିବ, ଚୀନର ଭାଷା ଚାଲିବ। ଏଠାକୁ ଯିବାକୁ ହେଲେ ଚୀନ ଠାରୁ ଅନୁମତି ନେବାକୁ ପଡ଼ିବ, ପାସପୋର୍ଟ ମଧ୍ୟ ଚୀନ ଠାରୁ ହିଁ ନେବାକୁ ପଡ଼ିବ। ଅର୍ଥାତ୍ ନା ତ ଏଥିରେ ଶ୍ରୀଲଙ୍କା ସରକାରଙ୍କର କିଛି ହାତ ରହିବ, ନା ତ ଶ୍ରୀଲଙ୍କା ଜନସାଧାରଣଙ୍କର କିଛି ରହିବ। କିନ୍ତୁ ଏବେ ଦେଖାଯାଉଛି କି ଶ୍ରୀଲଙ୍କାର ବିଭିନ୍ନ ଜାଗାରେ ଯେଉଁ ଚୀନର କାର୍ଯ୍ୟ କରୁଛନ୍ତି ଇଞ୍ଜିନିୟର ମାନେ, ଚୀନର କର୍ମଚାରୀମାନେ, ସେମାନେ ସମସ୍ତେ ମିଲିଟାରୀ ଡ୍ରେସ୍ ପିନ୍ଧୁଛନ୍ତି। ଏହା ହିଁ ଚୀନର ଏକ ତରିକା। ଯେଉଁ ଜାଗାରେ ସେମାନେ କାମ ଆରମ୍ଭ କରନ୍ତି, ଯେଉଁ ଜାଗାରେ ସେମାନେ ଅଞ୍ଚଳ ନେଇ ବିସ୍ତାର କରନ୍ତି, ସେଠାରେ ହଠାତ୍ ମିଲିଟାରୀ ଡ୍ରେସ୍ ପିନ୍ଧି କାମ ଆରମ୍ଭ କରିଦିଅନ୍ତି। ଅର୍ଥାତ୍ ଚାଇନାର ଏହି ୱାର୍କର ମାନେ, ଇଞ୍ଜିନିୟର ମାନେ, କର୍ମଚାରୀମାନେ ଯେଉଁମାନେ କାମ କରନ୍ତି, ସେମାନେ ଦେଖେଇବାକୁ ଚାହାନ୍ତି କି ସେମାନଙ୍କର ଅଥରିଟି କ'ଣ, ସେମାନଙ୍କର ଓଜନ କ'ଣ। ଯେକୌଣସି ଦେଶକୁ ଯାଇ ସେଠାକାର ପ୍ରଧାନମନ୍ତ୍ରୀ ଯାହାକୁ, ସେଠାକାର ରାଷ୍ଟ୍ରପତି ଯାହା କୁହନ୍ତୁ, ସେଠାକାର ଆଉ କୌଣସି ମନ୍ତ୍ରୀ ଯାହା କୁହନ୍ତୁ, ଏ କଥାକୁ ଭ୍ରୂକ୍ଷେପ ନ କରି ଲୋକାଲ ସ୍ତରରେ ବା ସାଧାରଣ ସ୍ତରରେ ସେମାନେ ଦେଖାଇବାକୁ ଚାହାନ୍ତି କି ଏହା ଆମ ଜମି, ଏହା ଆମ ଅଞ୍ଚଳ, ଏଥିରେ ଆମ ସରକାର ଆମକୁ ପଠେଇଛି, ଆମେ ତମକୁ ଶାସନ କରିବୁ। ଏଭଳି ଏକ ଔଦ୍ଧତ୍ୟର ଏକ ଚିରାଚରିତ ଢାଞ୍ଚା। ଏମାନେ ଯେଉଁ ଦେଶକୁ ଯାଇଛନ୍ତି, ସେଠାରେ ଏଭଳି ମିଲିଟାରୀ ପୋଷାକ ପିନ୍ଧି ଲୋକଙ୍କୁ ସୂଚେଇବାକୁ ଚାହାନ୍ତି। ଆଫ୍ରିକା ଦେଶରେ ମଧ୍ୟ ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଥିଲା, ଯାହା ଆପଣ ଦେଖିବେ କି ଗୋଟିଏ ଆଫ୍ରିକା ଦେଶର, କେନିଆ କୁହାଯାଉ, ଜିମ୍ବାବୁଏ କୁହାଯାଉ, ଏକ ଭିଡ଼ିଓ ଭାଇରାଲ ହେଇଥିଲା। କର୍ମଚାରୀମାନେ ହଠାତ୍ ଚିନି ଇଞ୍ଜିନିୟର ସହ ତାଙ୍କର ଗଣ୍ଡଗୋଳ ହୋଇଥିଲା ଏବଂ ଚିନି ଇଞ୍ଜିନିୟର ଜଣକ ଏମିତି ମାତ୍ରାରେ ଆକ୍ରମଣ କରୁଥିଲେ ଯେମିତିକି ଏହା ତାଙ୍କ ଅଞ୍ଚଳ ଏବଂ ଯେଉଁ ସେଇ ଅଞ୍ଚଳର ଲୋକ କାମ କରୁଥିଲା ସିଏ ବାହାରୁ ଆସିଛି। ଏଭଳି ଭାବରେ ଲୋକଙ୍କୁ ଦେଖାଇବା ପାଇଁ ଏବଂ ନିଜର ଓଜନ ବଢ଼ାଇବା ପାଇଁ ଚିନି କର୍ମଚାରୀମାନଙ୍କର ଏହା ଏକ ରଣକୌଶଳ, ଯାହା ଶ୍ରୀଲଙ୍କାରେ ଦେଖିବାକୁ ମିଳିଛି। ତେବେ ଶ୍ରୀଲଙ୍କାରେ ଏଭଳି ମିଲିଟାରୀ ପୋଷାକ ପିନ୍ଧି ହଠାତ୍ ଲୋକ ବୁଲିବା, କାମ କରିବା, ଆଦିତ୍ୟ ଦେଖେଇବା, ଭଙ୍ଗୀରେ ଚାଲିବା, ଔଦ୍ଧତ୍ୟରେ କଥାବାର୍ତ୍ତା କରିବା, ଏହା ଜନସାଧାରଣଙ୍କ ମନରେ ଏକ ନୂତନ ଭାବନା ସୃଷ୍ଟି କରିସାରିଲାଣି। ଏବଂ ଏହାର ଆଭାସ ଯେତେବେଳେ ସରକାର ପାଇଲେ, ସେତେବେଳେ ସିଧାସଳଖ ଚାଇନା ପ୍ରଶାସନକୁ କହିଲେ କି ଯେଉଁ ଲୋକମାନେ ଚୀନରୁ ଆସି ଏଠାରେ କାମ କରୁଛନ୍ତି, ସେମାନଙ୍କୁ ସ୍ପଷ୍ଟ ରୂପରେ ବୁଝେଇ ଦିଆଯାଉ କି ସେମାନେ ମିଲିଟାରୀ ପୋଷାକ ପିନ୍ଧିବେ ନାହିଁ। ସମ୍ପ୍ରତି ଯଦି ଆମେ ଗୋଟିଏ ଦୃଷ୍ଟିକୋଣରୁ ଦେଖିବା କି ଯେକୌଣସି ଚିନି ଲୋକ ଯେକୌଣସି ଅଞ୍ଚଳକୁ ଯାଏ, ତା ମନରେ ସ୍ୱତଃପ୍ରବୃତ୍ତ ଭାବରେ ଉଙ୍କି ମାରୁଥିବ କି ପାକିସ୍ତାନକୁ ଆମେ ହଜମ କରିଛୁ, ଶ୍ରୀଲଙ୍କାକୁ ହଜମ କରିଛୁ, ମାଲେସିଆ, ଆଫ୍ରିକାର ଦେଶ, ଏଭଳିକି ଦୁନିଆ ଯାକ ଆମର ମିଲିଟାରୀ ବେସ୍ ରହିଛି, ହିନ୍ଦ ମହାସାଗରରେ ବିଭିନ୍ନ ସ୍ଥାନରେ ଆମର ମିଲିଟାରୀ ବେସ୍ ରହିଛି ଆଦି ଇତ୍ୟାଦିର ଯେଉଁ ବିସ୍ତାରୀକରଣ ଏବଂ ଯେତେକ ଦେଶରେ ଚୀନ ନିଜର ଛାପ ବର୍ତ୍ତମାନ ଛାଡ଼ୁଛି ଆଉ ଏ ଅଞ୍ଚଳ ଗୁଡ଼ିକୁ ଦଖଲ କରୁଛି ଏବଂ ଯେଉଁ ଦେଶମାନେ ଡେଥ୍ ଟ୍ରାପ୍ ପଲିସିରେ ଫସି ଯାଇଛନ୍ତି, ସେହି ଅଞ୍ଚଳରେ ଚୀନ ନାଗରିକମାନଙ୍କୁ ଲାଗେ କି ଏହା ଚୀନର ହିଁ ଅଞ୍ଚଳ, ଚୀନର ହିଁ ପ୍ରଗଣା, ଚୀନର ହିଁ କଲୋନୀ, ଏଠାରେ ଆମେ ରହିବୁ ମାନେ ଏଠାକାର ଯେଉଁ ମୂଳ ଅଧିବାସୀ ଏମାନେ ଆମ ତଳେ ରହିବେ। ଏଭଳି ଏକ ଗର୍ବ ଏବଂ ଔଦ୍ଧତ୍ୟକୁ ଜାହିର କରିବା ପାଇଁ ଯେତେବେଳେ ଚୀନ ନାଗରିକମାନେ ବିଭିନ୍ନ ସ୍ଥାନରେ ପ୍ରଚେଷ୍ଟା କରନ୍ତି, ଏହାର ଉଦାହରଣ ତ ଆପଣ ଆଫ୍ରିକାରେ ଯେଉଁ ମଝି ମଝିରେ ଗଣ୍ଡଗୋଳ ହୁଏ, ସଂଘର୍ଷ ହୁଏ, ରକ୍ତାକ୍ତ ସଂଘର୍ଷ ମଧ୍ୟ ହୁଏ, ଏହି ଭିଡ଼ିଓ ଯେତେବେଳେ ଆସେ ସେତେବେଳେ ସ୍ପଷ୍ଟ ପ୍ରତୀୟମାନ ହୁଏ କି ଏହା ଚୀନର ଏକ ଗଭୀରତମ ଷଡ଼ଯନ୍ତ୍ରର ଅଂଶବିଶେଷ। ତେଣୁ ଏଭଳି ଏକ ଘଟଣା ଯେତେବେଳେ ଶ୍ରୀଲଙ୍କା ସରକାର ଅନୁମାନ କଲେ, ସେତେବେଳେ ବିଭିନ୍ନ କଥାକୁ ଅନୁଧ୍ୟାନ କରି ବର୍ତ୍ତମାନ ଚୀନ ସରକାରକୁ ଏଭଳି ଏକ ସିଧାସଳଖ ନୋଟିସ୍ ଜାରି କରିବା ପାଇଁ ଶ୍ରୀଲଙ୍କା ସରକାର ତରଫରୁ କୁହାଯାଇଛି। ଏବଂ ଆଉ ଏକ କଥା ହେଲା, ଯେକୌଣସି ସମୟରେ ଚୀନ ପ୍ରଶାସନ ଚିନ୍ତା କରିବ କି ଆମକୁ ଶ୍ରୀଲଙ୍କା ସରକାର ସମର୍ଥନ କରୁନାହାନ୍ତି, ତାହେଲେ ସିଧାସଳଖ ଠିକ୍ ଅଛି, ଆମେ ଶ୍ରୀଲଙ୍କାରେ ଆଉ କୌଣସି ବିକାଶ କରିବୁନି, ଶ୍ରୀଲଙ୍କାରେ ନିବେଶ କରିବୁନି, ଆମେ ଯେତେକ ଟଙ୍କା ତୁମକୁ ଋଣ ଦେଇଛୁ ଆମକୁ ପରିଶୋଧ କରିଦିଅ ଏବଂ ଭବିଷ୍ୟତରେ ମଧ୍ୟ ଆମଠୁ ଋଣ ଆଶା କରିବ ନାହିଁ। ଏହି ଘଟଣାକୁ ଏଡ଼ାଇବା ପାଇଁ ଶ୍ରୀଲଙ୍କା ସରକାର ଅତି ଚତୁରତାର ସହ ନିଜ ଜନସାଧାରଣଙ୍କୁ ଦେଖି ଏବଂ ଏ ସାମଗ୍ରିକ ପରିସ୍ଥିତିକୁ ଦେଖି ଚୀନକୁ ଏହି ଅନୁରୋଧ କରିଥିବା ଜଣାପଡ଼ିଛି। ଆଗକୁ ଚାଲି ଜବାବୀ କାର୍ଯ୍ୟାନୁଷ୍ଠାନରେ ଚୀନ ଶ୍ରୀଲଙ୍କା ସରକାରଙ୍କ ଅନୁରୋଧକୁ କେମିତି ସମର୍ଥନ କରୁଛି ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।